ଲୋ ହେ ରାଜା ନନ୍ଦ, ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ମୋ କାହ୍ନୁକୁ କେତେ କଷ୍ଟରେ ମୁଁ 8 ବର୍ଷରେ କରିଥିଲି।
କରିଥିଲି।
ଏ ବୁଢୀ ବୟସରେ ଗୁଡ଼ ବାହୁନି ବାହୁନି ମୁଁ ନିରିମାଖି ହେଇଗଲି ରେ କାହ୍ନୁ।
କାହ୍ନୁ।
କେମିତି ଏ ମାର ଭଲ ପାଇବାକୁ ଭୁଲିକିରି ତୁ ରହିଛୁ ରେ କହ୍ନେଇ? କହିଲେ ଡେଣାରେ ତା ବଳ ହେଲା ଯେଣୁ ନିଜ ଗୋତ୍ର କୁସୁମରୀ
ନିଜ ଗୋତ୍ର କୁସୁମରୀ
ସେ ଉଡ଼ିଗଲା ତେଣୁ ଲୋ
କୋଇଲେ ସେ ଉଡ଼ିଗଲା ତେଣୁ ଲୋ କୋଇଲେ ସେ ଉଡ଼ିଗଲା ତେଣୁ।
ଆହା ଉଡ଼ିଗଲା ଲୋ ଗୋଇଲି। ରାଜା ନନ୍ଦ, ମୋ ପୁଅ କହ୍ନେଇ ଅଙ୍ଗରେ ଯେତେବେଳେ ବଳ ହେଇନଥିଲା, ସେ ଖାଲି ମୋ ପଣତ କାନି ଧରି ମା ମା କହି ମା ମା କହି ଲୋଟି ଯାଉଥିଲା।
ହଁ। ହଁ।
ଯେତେବେଳେ ତା ଅଙ୍ଗରେ ବଳ ହେଲା, ନିଜ ଗୋତ୍ରକୁ ସୁମରି ମୋ କହ୍ନେଇ ମତେ ପର କରି ଯାଇ ଛାଡି ଚାଲିଗଲା।
ହଁ। ମା।
ଦେଖନ୍ତୁ ମାର ହୃଦୟ କଣ, ମାର ଭଲ ପାଇବାର ଭାବ ଆଜ୍ଞା ପିଲାମାନଙ୍କ ପ୍ରତି କେତେ ଚାକ୍ଷୁଷ ପ୍ରମାଣ।
ମାର ହୃଦୟ, କେତେ
ସେଦିନ ଆଜ୍ଞା ଫୁଲ ତୋଳିଲା ବେଳେ ରାଜା ହରିଶ୍ଚନ୍ଦ୍ରଙ୍କର ଗୋଟିଏ ବୋଲି ପୁଅ ରୋହିତକୁ ଆଜ୍ଞା ସର୍ପାଘାତ ହେଲା।
ସର୍ପାଘାତ। ପୁଅ
ମା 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 କହି ବନ ପ୍ରଦେଶରେ ଆଜ୍ଞା ଲୋଟି ଯାଉଛି କିଏ ନା କୁନି ପୁଅ ରୋହିତ।
କହି ତୋଳୁଥିଲା ଫୁଲ ଜଣେ।
ହଁ, ତୋଳୁଥିଲି ଫୁଲ। ଯେତେବେଳେ ମା ମା ବୋଲି ଡାକିଛି ଜଙ୍ଗଲ ପ୍ରଦେଶରେ ମା ସଭ୍ୟା, ଇଏ ପୁଅର ଡାକ ଶୁଣି ମାର ହୃଦୟ କଣ, ମା କେତେ ଭଲ ପାଏ ପୁଅକୁ, ସବୁ କାମକୁ ପଛରେ ପକାଇ ସଭ୍ୟା ଯାଇ ଜଙ୍ଗଲ ପ୍ରଦେଶରେ ପହଞ୍ଚିଲା। ଦେଖିଲା
ଦେଖିଲା ପୁଅ
ପୁଅ ଆଜ୍ଞା ସର୍ପାଘାତରେ ଆଜ୍ଞା ଛଟପଟ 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 ହଉଛି।
ସର୍ପାଘାତରେ
ଏତିକି ବେଳେ ସଭ୍ୟା ଗୋଳାଇ ନେଲା ରୋହିତକୁ, ଡାକିଲା, ଧନରେ ବାବା, କଣ ହେଲା, କଣ ହେଲା, କଣ ହେଲା ତୋର, ତୁ କହ।
କଣ ହେଲା?
ରୋହିତ କହିଲା, ମାଲୋ, କହିଲା ଏ ତୋଳୁଥିଲି ଫୁଲ ଜନନୀ, ଇଏ ଅହି ଦଂଶନ ଗଲା, କହିଲା ଜାଣିଲି ଆଜ ଠାରୁ ତୋର ବଳ ଶୂନ୍ୟ ହୋଇ। ରୋହିତ କାନ୍ଦି କାନ୍ଦି କହୁଥିଲ, ମା
ମା ଫୁଲ
ମୁଁ ଫୁଲ ତୋଳୁଥିଲି ଜାଣିଛୁ, ଚନ୍ଦ୍ରମୌଳିକି ଅଞ୍ଜଳି ଦବା ପାଇଁ, ଚନ୍ଦ୍ରମୌଳିକି ପୂଜା ଦବା ପାଇଁ ମୁଁ ଫୁଲ ତୋଳୁଥିଲି ଲୋ ମା।
ହେ ପ୍ରଭୁ, ହଁ
ବିରାଟ ଓହି ବିରାଟ ସାପ ମତେ ଦଂଶନ କଲା, ଶରୀରର କଷ୍ଟ ଯନ୍ତ୍ରଣାକୁ ମା ମୁଁ ସହିପାରୁନି।
କରିଛି,
ମା ମୁଣ୍ଡ ବାଡ଼େଇ ଦେଲା, ଡାକିଲା, ନା ରୋହିତ ଧନରେ, କଣ ହେଇଛି? ତୋତେ ସର୍ପ ଦଂଶନ କରିଛି,
ଭଲ କରିଦେବି।
ମୋତେ ତୁ ପର କରି ଯାଇପାରିବୁନି ଧନରେ। ଗୋଳାଇକି ଆଜ୍ଞା ଜାବୁଡ଼ିକି ଧରିଲା ଆଜ୍ଞା ପୁଅ ରୋହିତକୁ। ମା କାଳି ପଡ଼ିଗଲା, ବଦନ ଢଳି ଗଲା ନୟନ,
ଆଜି ପଡ଼ିଗଲା। ଢଳିଗଲା ନୟନ,
କରୁଣ ବିଳାପ ନିନାଦ ଫଟାଇଲା ଭୁବନ।
ଫଟାଇଲା ଭୁବନ।
ସଙ୍ଗେ ସଙ୍ଗେ ରୋହିତର ପିଣ୍ଡରୁ ପ୍ରାଣ ଆଜ୍ଞା ଚାଲିଗଲା।
ମା
ଆଜ୍ଞା ଶରୀର କାଳି ପଡ଼ିଗଲା, ନୟନ ଢଳିଗଲା।
ଢଳିଗଲା।
ମା ସଭ୍ୟା କାନ୍ଦି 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 ପୁଅର ଶବ ଉପରେ ମୁଣ୍ଡ ବାଡ଼େଇ ଦେଲା ଲୋ ମା।
ହଁ,
ଚିନ୍ତା କଲା,
ନିଧନ,
ଧନରେ ରେ ଦୁଃଖୀ ଧନ,
ଆଉ ବଞ୍ଚି
ଆଉ କଣ ମୋ କୂଳକୁ ଫେରିବୁନି?
ମୁଁ କଣ ବଞ୍ଚି ପାରିବି ତୋତେ ଛାଡ଼ି?
ତୋତେ ଛାଡ଼ିକି କଣ ମୁଁ ବଞ୍ଚି ପାରିବି?
ତୁ ଏକୋଇର ବଳା ମୋର ବିଶିକେଶନ, ତୋତେ ମୁଁ କେତେ ଭଲ ପାଏ। ୟା ମା ତୋର ବଞ୍ଚିବ କେମିତି ଧନ, ତୁ କହ, ତୋତେ ଛାଡ଼ି ଦେଇ ଧନରେ।
ନିଧନ ସଂଘାରି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ
ହେଇଲ ମା, ମା ମା ନିଦ ଆସିଲା ନା ମୋ
ମୋର ହୃଦୟ ରତ୍ନ ହାରା, ମୋ କଳା ମାଣିକରେ, ମୋ କଳା ମାଣିକରେ, ନିଧନ ସଂଘାରି ମୋର ଦରିଦ୍ର ପସରା ରେ, ନିଧନ ସଂଘାରି ମୋର ଦରିଦ୍ର ଅନ୍ଧ ଲଉଡ଼ି ବାବୁରେ, ହୃଦ ରତ୍ନ ହାରା କଳା ମାଣିକରେ, ମୋ କଳା ମାଣିକରେ।
ସବିଆ କାନ୍ଦୁଛି, ମା କାନ୍ଦୁଛି, ଡାକୁଛି ଧନରେ, ନିଧନର ଶଙ୍ଖାଳି ମୋର, ଦରିଦ୍ରର ପସରା ମୋର, ତୋତେ ଛାଡ଼ି ମୁଁ ବଞ୍ଚିବି କେମିତି ତୁ କହ।
ବୃଦ୍ଧା କାଳେ ତୁମ ହରଏ ନନ୍ଦନ ରେ, ବୃଦ୍ଧା କାଳେ ତୁମ ହରଏ ହୃଦୟ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ, ମୋ କଳା ମାଣିକରେ।
ର ନ ସବିଆ ମା କାନ୍ଦୁଛି, ମୁଣ୍ଡ ବାଡ଼େଇ ଦଉଛି, ପାଗଳିନୀ ପ୍ରାୟ। ହେଲା ରୋହିତ ରୋହିତ କହି ତ ଚାଲେ ତଟିନୀ ତଟେ,
ହେ ଚାଲେ ତଟିନି ତଟେ,
କେବେ କାନ୍ଦେ କେବେ ଡାକଇ କେବେ ଡାକେ ଉଚାଟେ।
ହେ କେବେ ଡାକେ ଉଚାଟେ
ରୋହିତ ରୋହିତ କହି ନଦୀ ତଟ ଦେଶରେ ସବ୍ୟା ମା ପୁଅର ଶବକୁ ଧରି ଆଜ୍ଞା ଚାଲିଛି। କେତେବେଳେ ଡାକୁଛି ରୋହିତ। ଅମ୍ବିକେଶ୍ୱରୀ ପାଲା ମଞ୍ଚରେ ଅନୁଷ୍ଠିତ ବାଦୀପାଲା ପରିବେଷଣରେ ଗାୟିକା ସମ୍ମାନୀୟ ସସ୍ମିତା ରାଉତଙ୍କ ସାଇମାନ ସଭ୍ୟା କାନ୍ଦି କାନ୍ଦି ଯାଇ ପୁଅର ଶବକୁ ଧରି ପହଞ୍ଚିଲା ଆଜ୍ଞା କୋଉଠି ନା ଶ୍ମଶାନରେ। ବାପା ମାର ଭଲ ପାଇବା କେମିତି ଆଜ୍ଞା ପିଲାମାନଙ୍କ ପ୍ରତି ଟିକେ ଦେଖନ୍ତୁ। ହଁ, ଆଜିକାଲି ଦୁନିଆରେ ପୁଅମାନେ କଥା ବୁଝିବେ ନା ର କାହିଁକି କଥା କହୁଛି ନା, ଛୋଟିଆ ପକ୍ଷୀ ହଂସଟିଏ ହେଲେ ମଧ୍ୟ ତା ମନ ଭିତରେ କେତେ ମହତ ଚିନ୍ତାଧାରା, ମାକୁ କେତେ ସେ ଭଲ ପାଉଛି, ମାକୁ କେତେ ସେ ଭଲ ପାଇବା ଦେଇଛି, ମା ଠାରୁ ସେ କେତେ ସ୍ନେହ ପ୍ରେମ ଭଲ ପାଇବା ପାଇଛି। ସେଇ ନ୍ୟାୟରେ ରାଜା ନଳଙ୍କ କରରେ ଥାଇ କାନ୍ଦି କାନ୍ଦି ହଂସ କହିଲା, ରାଜା ଆପଣ ମତେ ଛାଡ଼ି ଦିଅନ୍ତୁ, ଆପଣ ଛାଡ଼ିଦେଲେ ନା ମୋ ମା କୂଳକୁ ମୁଁ ଯଥାଶୀଘ୍ର ଫେରିଯିବି, ଫଳମୂଳ ନେଇକିରି ଯିବି, ରାଜା ଆପଣ ଛାଡ଼ି ଦିଅନ୍ତୁ। ପୁଣ୍ୟଶ୍ଳୋକ ରାଜା ନଳ ହଂସର ମୁହଁକୁ ଚାହିଁଲେ, ଦେଖିଲେ ହଂସ କାନ୍ଦୁଛି। କହିଲେ ଆକୁଳ ପକ୍ଷୀର
ହୀର
କେ ପାରେ ସହି
ଆକୁଳ ପାଖେର କେ ପାରେ ସହି,
ବିକଳେ ଅଶ୍ରୁ ନେତ୍ରୁ ଯାଏ ବହି।
ଆକୁଳ ପକ୍ଷୀର ହଂସର ଆକୁଳକୁ ସାର୍ କିଏ ସହିପାରିବ?
ସହିପାରିବ।
ରାଜା ନଳ ଧରିଛନ୍ତି ହଂସକୁ। ସାଥୀ ହଂସ ମାନେ ରାଜା ନଳଙ୍କୁ ଧିକ୍କାର କରି ଉଡ଼ି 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 ଆଜ୍ଞା ଆକାଶ ମାର୍ଗରେ ଚାଲିଗଲେ। ସୁବର୍ଣ୍ଣମୟ ହଂସ ଦେଖୁଛି ରାଜା ନଳଙ୍କ କରରେ ଥାଇ, କହିଲା ରେ ସାଥୀ ହଂସ ମାନେ ତ ମୋର ପଳେଇଲେନି, ତଥାପି ରାଜା ମତେ ଛାଡୁନାହାନ୍ତି।
ଛାଡୁନାହାନ୍ତି।
ଏଥିରୁ ଅନୁଭବ ମୁଁ କରୁଛି ରାଜା ନଳ ମତେ ବୋଧ ହୁଏ ମୃତ୍ୟୁଦଣ୍ଡ ଦବା ପାଇଁ ଧରି ରଖିଛନ୍ତି। ହେ ମୋର ଜ୍ଞାନୀମାନ, ହଂସ ଚିନ୍ତା କଲା ମରିବି ତ ମରିବି, ବିପଦ ରାଜା ନଳଙ୍କୁ କହିକିରି ମରିବି। କଲମ କଲେ ଶ୍ରୀହର୍ଷ, କାବ୍ୟ ହେଲା ନୈଷଧମ। ସୁବର୍ଣ୍ଣମୟ ହଂସ ଧିକ୍କାର କଲା ରାଜା ନଳଙ୍କୁ। ଏ ପିଲେ, ହଂସ କଣ କହିଲା ଟିକେ ଦେଖିବା। କହିଲା ଧିଗସ୍ତୁ ତୃଷ୍ଣା ତରଳଂ ଭବନ ମନଃ, କହିଲା ସମୀକ୍ଷ ପକ୍ଷିଆନ ମମ ହେମ ଜନ୍ମନ, କହିଲା ତବାନିଭ୍ୟ ସେବ୍ୟ ତୁଷାର ଶୀକରୈ, କହିଲା ଭବେତ୍ନିଭିଃ କମଳ ଦ୍ୱୟ କିଆ। ଏଇ ଧୀରେ ଧୀରେ ଏ ପିଲାମାନେ, ଏଇ ହେ ମୋର ଜ୍ଞାନୀମାନ, ସୁବର୍ଣ୍ଣମୟ ହଂସ ରାଜାଙ୍କୁ କହିଲା, କହିଲା ହେ ରାଜା, ଧିଗସ୍ତୁ ତୃଷ୍ଣା ତରଳଂ ଭବନ ମନଃ, ଆପଣଙ୍କର ଜନ୍ମକୁ ଧିକ୍, ଆପଣଙ୍କର ଜୀବନକୁ ଧିକ୍, ଆପଣଙ୍କର ରାଜପଦକୁ ଧିକ୍, ଆପଣଙ୍କର ରାଜ ମୁକୁଟକୁ ଧିକ୍, ଆପଣ ପ୍ରଜା ପାଳନ କରିବା ହଉଛି ଧିକ୍। ଆପଣ ପୁରା ସତ୍ୟ ଶାନ୍ତି ଦୟା କ୍ଷମାର ପୂଜାରୀ। ମୁଁ ଯାହା ଶୁଣିଥିଲି ତାହା କିନ୍ତୁ ଭୁଲ, ମୋ ଶୁଣିବା ଭୁଲ। ଯଦି ଠିକ, ଆପଣ ଏମିତି କରରେ ମତେ ଜାବୁଡ଼ିକି ଧରିଛନ୍ତି, ଛାଡୁନାହାନ୍ତି କଣ ପାଇଁ? ଓହୋ, ଆପଣ ଲୋଭକୁ କରି ଗଳାହାର, ସଂସାରେ କରୁଛ ବିହାର,
ସଂସାରେ କରୁଛ ବିହାର,
ସଂସାରେ
କରୁଛ ବିହାର।
ଏଡ଼େ ଲୋଭୀ ରାଜା। ହଂସ କହିଲା, ହେ ରାଜା, ମୁଁ ଶୁଣିଥିଲି ଆପଣଙ୍କର ଲୋଭ ଶକ୍ତି କୁଆଡ଼େ ନାହିଁ, ଆପଣ ନିର୍ଲୋଭ, ନିର୍ଲୋଭୀରା ନିଭୟ ସକହାନି, ଆପଣ ଦୟାଳୁ ରାଜା, ଦୟା ତ ନାହିଁ, ଆଉ ଆପଣଙ୍କର ଲୋଭ ଶକ୍ତି ଏତେ, ଆପଣ ଲୋଭକୁ ଗଳାହାର କରି ମୁଁ ଭାବୁଛି ଆପଣ ମତେ ଧରିଛନ୍ତି ଆପଣଙ୍କ ରାଜକୋଷର ଆୟତନକୁ ବୋଧ ହୁଏ ବଢେଇବା ପାଇଁ। କଲମ କଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଏଇ ଶ୍ଲୋକଟାର ଓଡ଼ିଆ ଅନୁରୂପ ପଦ ହେଇଲ ମା ମାନେ ବୁଝିବା ପାଇଁ ସହଜ ହବ। ପୁଣ୍ୟ ଶ୍ଲୋକ ରାଜା ନଳକୁ ହଂସ ଧିକ୍କାର କରୁଛି। କହିଲେ ପ୍ରଶଂସ ଆଜ୍ଞା, କହିଲେ ପ୍ରଶଂସୁ ପକ୍ଷ ଯୁଗଳ, ପ୍ରଶଂସୁ ପକ୍ଷ ଯୁଗଳ, ଆୟତ ହିରଣ୍ମୟ ଅଭିଜୋଳ, ସେ ବୋଲେ ରାଜନ ଧିକ ଧିକ ସେ ମନ, ଇଏ କହିବା କାଞ୍ଚନ କେତେ, ସେ ଲାଗିଲା ସାୟତେ, ତୁମ ରାଜକୋଷ ହୋଇଲା କି ଏଡ଼େ ନିଉନ, ରାଜକୋଷ ହୋଇଲା କି ଏଡ଼େ। ଖାଇବାଟା ବେଶୀ ହଉଛି ତ।
କାଇଁ ନା ଭୁଲ ହବନି।
କହିଲେ ଶିଶିର ବିନ୍ଦୁରେ ସାଗର, ମୋର ଜ୍ଞାନୀମାନ, ହଂସ କହିଲା, କହିଲେ ରାଜା, ଆପଣଙ୍କର ରାଜକୋଷର ଆୟତନକୁ ବଢେଇବା ପାଇଁ ମତେ ଧରିଛନ୍ତି କି? ମୋର ଏ ପକ୍ଷ ଯୁଗଳରେ କେତେ ମାତ୍ର ବା କାଞ୍ଚନ କି ସୁନା ଅଛି, ଆପଣ ଭାବୁଛନ୍ତି ଏଇ ସୁନା ଟିକକ ନେଇ ଆପଣଙ୍କ ରାଜକୋଷର ଆୟତନକୁ ବଢେଇବେ? ସମୁଦ୍ର ତୁଲ୍ୟ ହଉଛି ଆପଣଙ୍କ ରାଜକୋଷ। ରାଜକୋଷର ଆୟତନକୁ କେତେ ମାତ୍ରାରେ ବଢାଇବ ରାଜା ଆପଣ ମତେ ଧରିଛନ୍ତି? ସୁବର୍ଣ୍ଣମୟ ହଂସ ଯେତେବେଳେ ସାର୍ ଏମିତି ଧିକାର କଲା ରାଜା ନଳଙ୍କୁ, ପୁଣ୍ୟଶ୍ଳୋକ ରାଜା ନଳ ଚିନ୍ତା କଲେ, କହିଲେ ହଂସରେ, ତୋ ମା କଥା କହୁଛୁ, ତୋ ସ୍ତ୍ରୀ କଥା କହୁଛୁ, ତୋ ମା କଥା କହି କହି କେତେ ତୁ କାନ୍ଦୁଛୁ, ପରିଶେଷରେ ମୋତେ ତୁ ଧିକାର କଲୁଣି, ଆଉ ହବନି, ଆଉ ହବନି, ଏଥର ତୋତେ ମୁଁ ବିଦାୟ ଦଉଛି। ପକ୍ଷୀୟ ଯୁଗଳକୁ ରାଜା ନଳ ସୁବର୍ଣ୍ଣମୟ ହଂସକୁ ଆଉଁସି ଦେଲେ। ସୁବର୍ଣ୍ଣମୟ ହଂସ ହିରଣ୍ମୟ ହଂସକୁ ହସି ହସି ରାଜା ନଳ ଆଜ୍ଞା ଛାଡ଼ିଦେଲେ। ହିରଣ୍ମୟ ହଂସ ଉଡ଼ି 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 ଯାଇ ବିଦ୍ୱାନ ବର୍ଗେ ଏକ ସ୍ଥାନରେ ବସିଲା। ଆଗ ଅଲଗା ପକ୍ଷ ଯୁଗଳକୁ ଟିକେ ସଜାଡ଼ି ଦେଲା। ଆନନ୍ଦ ମନରେ ହିରଣ୍ମୟ ହଂସ ଚିନ୍ତା କଲା, ବାহ, ମୁଁ ଯାହା ଶୁଣିଥିଲି ଏ ଭାଇ ତାହା ବାସ୍ତବିକ ସତ୍ୟ। ଆହା, ପୁଣ୍ୟଶ୍ଳୋକ ରାଜା ନଳ ସତ୍ୟ ଶାନ୍ତି ଦୟା କ୍ଷମାର ଇଏ ପୂଜାରୀ ଏଡ଼େ ଦୟାଳୁ ଯେ ଖାଲି ବିପଦ ଧିକାର କରିକି କହିଦେଲି ବୋଲି ମତେ ଛାଡ଼ିଦେଲେ। ଆଉ ରାଜା ନଳ ସିନା ମତେ ଛାଡ଼ିଦେଲେ, ମୁଁ ଭାବୁଛି ମୁଁ ଆଜି ରାଜାଙ୍କର କିଛି ନା କିଛି ଉପକାର କରିବି। ମନ ଭିତରେ ଉପକାର କରିବାର ଆଶା ପରିପ୍ରକାଶ କରି ସୁବର୍ଣ୍ଣମୟ ହଂସ ବସିଥିବା ସ୍ଥାନରୁ ପୁଣି ଉଡ଼ି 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 ଆସି ଆଜ୍ଞା ପୁଣ୍ୟଶ୍ଳୋକ ରାଜା ନଳଙ୍କ କରରେ ବସିଲା। ହେ ହିରଣ୍ମୟ ହଂସ ଯେତେବେଳେ ହେଇଲୋ ମା, ଏ ମା, ପୁଣି ଉଡ଼ି ଉଡ଼ି ଆସି ରାଜା ନଳଙ୍କ କରରେ ବସିଲା। ରାଜା କହିଲେ, ହଂସରେ, ଆରେ କାନ୍ଦୁଥିଲୁ, କହୁଥିଲୁ ଘରକୁ ଯିବୁ, ତୋ ମା ତୋ ସ୍ତ୍ରୀ ଖାଇବା ପାଇଁ ଅପେକ୍ଷାରେ ବସିଥିବେ ବୋଲି କହୁଥିଲୁ, ପୁଣି କଣ ମୁଁ ତୋତେ ହାତରୁ ବିଦାୟ ଦେବା ପରେ ଛାଡ଼ିଦେବା ପରେ ତୁ ପୁଣି କାହିଁକି ମୋ କରରେ ଆସି ବସିଲୁ? ହିରଣ୍ମୟ ହଂସ ବିନୟତା ଭାବ ପରିପ୍ରକାଶ କରି ଡାକିଲା, ହେ ରାଜା, କହିଲେ ଛାର ନଭଚର କୁଳେ ମୋ ଜନମ,
ଛାଡ଼ ନଭଚର ହୁଏ ଜନମ,
ଇଏ ତୁମେ ପରା ଧରା ପଦି,
ଧରା।
ସତୀ ଦାନେ ତୁମ ପ୍ରତି ଉପକାରକୁ
ପ୍ରତିଦାନ ତୁମ ପ୍ରତି ପ୍ରକାର
ଇଏ କିଞ୍ଚିତେ ନାହିଁ ସଗତି। ହଂସ କହିଲା ଲୋ ମା, କହିଲା ହେ ରାଜା, ମୁଁ ଛୋଟିଆ ପକ୍ଷୀ, ଆପଣ ତ ହଉଛନ୍ତି ଏ ପୃଥିବୀର ଶ୍ରେଷ୍ଠ, ଆପଣ ହଉଛନ୍ତି ଧରାର ପତି। ମୁଁ ଭାବୁଛି ମୁଁ ଛୋଟିଆ ପକ୍ଷୀଟିଏ ହେଲେ ମଧ୍ୟ ଆପଣ ମୋତେ ଆପଣଙ୍କ କରରୁ ଛାଡ଼ି ଦେଇ ଯେଉଁ ଉପକାର ମୋର କଲେ, ମୁଁ ଆପଣଙ୍କର ଛୋଟିଆ ଉପକାରଟିଏ କରନ୍ତି। ରାଜା ନଳ ପ୍ରଶ୍ନ କଲେ, ଆରେ ହଂସ, ତୁ ତ ଗୋଟାଏ ଛୋଟିଆ ପକ୍ଷୀ, ମୋର କଣ ତୁ ଉପକାର କରିବୁ? ହଂସ କହିଲା, ଆପଣମାନଙ୍କର କାବ୍ୟ ନୈଷଧମ, କବି ହେଲେ ଶ୍ରୀହର୍ଷ। ହଂସ କଣ କହିଲା? କହିଲା ହେ ରାଜା, କହିଲା ଭୁବନ ତ୍ରୟ ଶୁଭ୍ର ବାମ ସଉ ଦମୟନ୍ତୀ କମନୀୟମତା ମଦ ତସ୍ତନୁ ଶ୍ରିୟା ଦମୟନ୍ତୀ ତତ୍ତ୍ୱ ବିଧାନ ଦଧଉ। ହିରଣ୍ମୟ ହଂସ କହିଲା ରାଜାଙ୍କୁ, କହିଲା ଏ ରାଜା, ଆପଣଙ୍କର ରୂପ ଯେମିତି, ଆପଣଙ୍କର ରୂପ ସହିତ ମ୍ୟାଚ୍ ଖାଇବା ଝିଅଟିଏ ମୁଁ ଦେଖିଛି। ଆପଣ ଯଦି କହିବେ, ଆପଣ ଯଦି ଆଦେଶ ଦେବେ, ଆପଣ ତ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, ମୁଁ ମଧ୍ୟସ୍ଥି ହେଇ ମୋ ଭାବନା ଭିତରେ ଯୋଉ ଝିଅ ଅଛି ସେ ଝିଅ ସହିତ ଆପଣଙ୍କର ଶୁଭ ପରିଣୟ ମୁଁ କରାଇଦେବି। ହେ ରାଜା ପଚାରିଲେ, କହିଲେ ହଂସରେ ସେ ଝିଅ କିଏ? ହିରଣ୍ମୟ ହଂସ କହିଲା, ରାଜା କାହିଁକି ବ୍ୟସ୍ତ ହଉଛନ୍ତି? ବିଦର୍ଭ ରାଜ୍ୟର କୁଣ୍ଡିନ ନଗରର ରାଜା ଭୀମସେନଙ୍କର ଗୋଟିଏ ବୋଲି ଝିଅ, ନା ହଉଛି ଦମୟନ୍ତୀ। ସେ ଦମୟନ୍ତୀ ମୋ ଭାବନାରେ ଆପଣଙ୍କ ପାଇଁ ବୋଧ ହୁଏ ଯୋଗ୍ୟ ପାତ୍ରୀ। ଆପଣ ଯଦି କହିବେ ଉପଯୁକ୍ତ ପାତ୍ରୀ ଦମୟନ୍ତୀ ସହିତ ମୁଁ ଆପଣଙ୍କର ଉପକାର କରିବାକୁ ଯାଇ ଏ ଆପଣଙ୍କ ସହିତ ଭେଟ ମୁଁ କରାଇଦେବି। ହେ ମୋର ଜ୍ଞାନୀମାନ, ସୁବର୍ଣ୍ଣମୟ ହଂସର କଥାକୁ ଶୁଣିବା ପରେ ପୁଣ୍ୟଶ୍ଳୋକ ରାଜା ନଳ ପୂର୍ବରୁ ଦମୟନ୍ତୀର ରୂପ ବିଷୟରେ ଶୁଣିଥିଲେ। କେଡ଼େ ରୂପବତୀ, ଗୁଣବତୀ ନାରୀ, ସୌନ୍ଦର୍ଯ୍ୟମୟୀ ଲଳନା ଆଜ୍ଞା ଦମୟନ୍ତୀର ରୂପ ଲାବଣ୍ୟ ବିଷୟରେ ଆଜ୍ଞା ଜାଣିଥିଲେ ରାଜା ନଳ। ହଂସ ଯେତେବେଳେ କଥା କହିଲା, ରାଜା ନଳ ହଂସକୁ ଆଜ୍ଞା ସମ୍ମତି ପ୍ରଦାନ କଲେ। ସୁବର୍ଣ୍ଣମୟ ହଂସ ଏତିକି ବେଳେ କହିଲା, ରାଜା ସେମିତି ହବନି, ମୁଁ ଏଇ ଉଦ୍ୟାନ ଭିତରେ ଅଛି, ଆପଣ ନବରକୁ ଯାଇ ଆପଣଙ୍କର ଚିତ୍ରପଟଟାକୁ ଆଣିକିରି ଦିଅନ୍ତୁ। ହଂସର କଥାରେ ଆଜ୍ଞା ରାଜା ନଳ ନବରକୁ ଯାଇ ଆଜ୍ଞା ଆଣିଲେ ନିଜର ଚିତ୍ରପଟ, ହଂସର ଚଞ୍ଚୁରେ ଆଜ୍ଞା ଧରେଇଲେ। ସୁବର୍ଣ୍ଣମୟ ହଂସ ରାଜା ନଳଙ୍କର ଚିତ୍ରପଟକୁ ଚଞ୍ଚୁରେ ଧରି ଉଡ଼ି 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 ଚାଲିଲା ଆଜ୍ଞା ନିଜର ଘରକୁ। ନିଜର ମା ନିଜର ସ୍ତ୍ରୀ ପାଖରେ ଫଳମୂଳ ଦେଇ ମା ଆଉ ଧର୍ମପତ୍ନୀ ସ୍ତ୍ରୀକୁ ସାକ୍ଷାତ କରି ଏ କାର୍ଯ୍ୟକୁ ମୂଳ କରି ମୂଳାଧାର କରି ଆଜ୍ଞା ପରିଶେଷରେ ସମାପ୍ତ ଆପଣମାନଙ୍କର ସୁବର୍ଣ୍ଣମୟ ହଂସ ଚିନ୍ତା କଲା ସୁଚାରୁ ରୂପରେ ଇଏ କାର୍ଯ୍ୟ ମୁଁ କେମିତି ସମାପନ କରିବି। ମନରେ ଏଇ ଭାବନା ନେଇ ହଂସ ଉଡ଼ି ଉଡ଼ି ଚାଲିଲା କୋଉଠିକି ନା ବିଦର୍ଭ ରାଜ୍ୟକୁ। ହେ ମୋର ଜ୍ଞାନୀମାନ, ପାଲାର ଧାରା, ପାଲାର ଅଙ୍ଗ, ପାଲାର ପ୍ରାଣ, ଯୋଉଠି ଯାହା ଦରକାର। ସମୟଟି ହେଇଛି ଆମୋଦଦାୟକ ବସନ୍ତ ସମୟ। କାହିଁକି ନା ପ୍ରସଙ୍ଗ ମତେ ସାରିବାକୁ ପଡ଼ିବ ବୋଲି ଟିକେ ଟିକେ କହିକିରି ପଳଉଛି।